ପୂଜା ଏଠି କ'ଣ ଇଏ କଲାଣି ପୁରାପୁରି, ମାନେ ଦିଅଁ ପୂଜା କରୁଛି। ଦେଖନ୍ତୁ ପିଲାମାନେ, ଦେଖ ଆମର କେମିତି ଦିଅଁକୁ ଆମେ ରଖିଛୁ। ଏଠି ଠାକୁର ଅଛନ୍ତି, ହେଲା କି? ଜଲ୍ଦି ଜଲ୍ଦି ପୂଜା ସାରୁ, ସରିଲେ ପୁରା ଆମେ ଯିବା ମନ୍ଦିର ଯିବା ନା କ'ଣ? ବହୁତ କାମ ଅଛି, ପୁଣି ଟ୍ରାଇପଡ଼ର ଅନବକ୍ସିଂ କରିବାର ଅଛି, ଅଫିସ୍ ଯିବାର ଅଛି।
ମୋ ଗୋଡ଼ରେ ବ୍ୟାଣ୍ଡ ବି ବାନ୍ଧି।
ଗୋଡ଼ଟା ମୋଡ଼ି ହେଇଛି ପୂଜାରେ ଏଠି, ସେ ଗୋଡ଼ରେ ବାନ୍ଧିବା ପାଇଁ ପଡ଼ିବ ବ୍ୟାଣ୍ଡଟା ସ୍ପ୍ରେ ଲଗେଇକି। ତେଣୁକରି କ'ଣ ବହୁତ କଷ୍ଟ ଛିଡ଼ା ହେଇଛି? କେତେ କଷ୍ଟରେ? ହଉ, ବହୁତ କଷ୍ଟ ଛିଡ଼ା ହେଇଛି ପୂଜା ଆଜି।
ହଉ, ମୋତେ ଡିଷ୍ଟର୍ବ କରନି।
ହଉ, ଠିକ୍ ଅଛି, ଆଉ ପୂଜାକୁ ଆମେ ଡିଷ୍ଟର୍ବ କରିବାନି। ପୂଜା କରୁ, ତାପରେ ଆମେ ଯିବା, ଆମର ବହୁତ କାମ ଆଜି ଅଛି। ଏବେ ହେଲେ ଆମେ ବାହାରିଛୁ ଯିବୁ ବୋଲି ମନ୍ଦିର। ଆମେ ସବୁ ପୁରା ଫ୍ରେଶ୍ ଫ୍ରାସ୍ ହେଇଯାଇଛୁ, ଆଉ ପୂଜା ବି ପୁରାପୁରି ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଶାଢ଼ୀ ପିନ୍ଧି ପୁରା ରେଡ଼ି। ଏବେ ଯିବ ମାନେ କୁଆଡ଼େ ଯିବ? ମନ୍ଦିର। ମନ୍ଦିର ଯିବ, ହୁଳୁ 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 ପକେଇବ, ତାପରେ ଦିଅକୁ ମୁଣ୍ଡିଆ ମୁଣ୍ଡିଆ ମାରି ଯାହା ମାଗିବା କଥା ମାଗିକିନି ଆସିବ। କ'ଣ ମାଗି ଦିଅନ୍ତୁ, କ'ଣ ମାଗିବୁ ଦିଅଙ୍କୁ କହୁନୁ, ଟିକେ କହିଦେଇ ଯା ଟିକେ।
ସେଟା ମୋ ମନ କଥା ନା, ତୁମକୁ କହିବି?
କହିବୁନି? ଆଉ ଟିକେ କହିଦେ, ଟିକେ ଶୁଣିବୁ କିଏ ଅଛି।
ହେଲା ପରେ ମୁଁ କହିଦେବି।
ହେଲା ପରେ କହିବି? ହେଲା ପରେ କହିବ। ଚାଲିଲୁ ମନ୍ଦିର, ଅନ୍ the we ଅଛୁ ଆମେ ହେଲେ। କ'ଣ କରିବ, ରାସ୍ତା ପୁରା ଖରାପ, ଆପଣ ଦେଖିପାରୁଥିବେ ପୁରା। ପୂଜା ଏଠି ମାନେ ଦୀପ ଇଏ କରୁଛି। ମନ୍ଦିର ଭିତରେ ଆଲାଉଡ଼ ନାହିଁ କ୍ୟାମେରା, କ'ଣ କରିବା? ଆକ୍ଚୁଆଲି ମନ୍ଦିର ଭିତରେ କ୍ୟାମେରା ଆଲାଉଡ଼ ନଥିଲା, ଆଉ ଆମେ ବେଶୀ କିଛି ରେକର୍ଡ଼ିଂ କରିପାରିଲିନି। ଖରାଟା ପୁରା ମୁହଁରେ ମାଡ଼ ହେଉଛି ପୁରା ଆହୁରି, ଖରାଟା ମାଡ଼ ହେଉନି ମୁହଁରେ ପୁରା ଆହୁରି। ତାପରେ ଆମେ ଯାହା ଯେମିତି କରିକି ପୂଜା କରିକି ଆସିଲୁ। ଆଉ ମୁଁ ତ ଭାରି ଦୁଃଖିତ ପୁରାପୁରି, କ୍ୟାମେରା ରେକର୍ଡ଼ିଂ କିଛି କରିପାରିଲୁନି। ତେଣୁକରି ଆଉ କ'ଣ କରିବା? ହଁ, ହଉ ସାର୍, ବାହାରୁ ବାହାରୁ ଦେଖିଦିଅନ୍ତୁ। ଏଇଟା ନୀଳକଣ୍ଠେଶ୍ୱର ପ୍ରଭୁଙ୍କ ଏଇଟା ମନ୍ଦିର, ଏଇଟା ମହାଦେବ ମନ୍ଦିର। ଏଇଟା ସଂକ୍ରାନ୍ତି ଅଛି ବୋଲି ଆମେ ଆସିଲୁ ଆଜି ପୂଜା କରିବା ପାଇଁ। ଆଉ ପୂଜା ବି କଲା, ତାହା ନା ପୂଜା, ସେ ପୂଜା ବି କଲା। ଆଉ ଠିକ୍ ଅଛି, ଚାଲୁ ସଂସ୍ଥା ଚାଲୁ। ହଉ ଚାଲ ଯିବା ଏବେ ଘରକୁ ଯିବା, କ'ଣ ଟିକେ ଖାଇବା ପିଇବା କରିବି, ମୁଁ ଅଫିସ୍ ବାହାରିବି। ଆଉ ଏବେ ଖାଇବାନି, ଖାଇବାକୁ ଦେ, ମୁଁ ଅଫିସ୍ ଯିବି, ଟାଇମ୍ ହେଲାଣି। ଗୋଡ଼ କ'ଣ ହେଇଛି ତୋର? ତୋ ଗୋଡ଼ କ'ଣ ହେଇଛି? କ'ଣ ହେଇଛି ଦେଖ, କ'ଣ ହେଇଛି?
3 ଦିନ ଗୋଡ଼ ପତେ କ'ଣ ହେଇଛି?
ଏ ଗୋଡ଼ ମୋଡ଼ି ହେଇଛି, ବୁଝିପାରିଲେ? ଏ ଗୋଡ଼ ମୋଡ଼ି ହେଇଛି। ଯାଉଛି ଗାଈକି ବି ଖାଇବାକୁ ମାନେ କ'ଣ ମିଳୁନି ନା, ମାନେ ଟାଉନ୍ ମାନେ ରହିଲେ କ'ଣ ମିଳିବ କହିଲେ ଖାଇବାକୁ? ତେଣୁକରି ସିଏ ସେଇ ଜରି ଫରି ଯାହା ଖାଇବା କଥା ଖାଉଛି, ଯାହା ଅଳିଆ ଫଳିଆ ଥିବ ଚୋପା ଫୋପା ଥିବ ଖାଇବ। ଏଠି ତିନିଟା ସିକ୍ୟୁରିଟି ଗାର୍ଡ଼ ଶୋଇଛନ୍ତି, ପୁରା ତିନିଟା କଲର୍ ଏକା ସମାନ ଟାଇପ୍ର, ହେଲା କି? ଆଉ ମୋ ଗାଡ଼ିଟା ସେ ଥୁଆ ହେଇଛି, ସେ କ'ଣ ଖାଉଛି? ହଉ ଖା ଖା। ସେଠି ବୋଧେ ଆଣ୍ଟି ଦେଇଛନ୍ତି ନା କ'ଣ, ସେ ଖାଉଛି, ଲଡ଼ୁ ଖାଉଛି। ଖା ଖା। ସେଠି ଜଣେ ଶୋଇଛି ସେଠି। ଆରେ ଯାଉନ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ, ମା କହିକି ଲଙ୍ଗଳା ହେଇକି ପଳେଇ ଆସୁଛନ୍ତି। ହଁ, ଆମ ଅଳିଆ ଗାଡ଼ି ସେଠି ଆସୁଛି, ସେଠି ଦେଖନ୍ତୁ ଥୁଆ ହେଇଛି ଅଳିଆ ଗାଡ଼ିଟା। ଅଳିଆ ଗାଡ଼ିଟା ଆସୁଛି, ଅଳିଆ ଗାଡ଼ି ଆସିଲେ ଆମ ଅଳିଆ ସବୁ ଥୁଆ ହେଇଛି ଏଠି, ଆମ ଅଳିଆ ଦିଆହେବ। ତେଣୁକରି ମୁଁ ଗାଡ଼ିକୁ ୱେଟ୍ କରିଛି, ଗାଡ଼ି ଆସୁ ଯିବା। ଚାଲ ପୂଜା ପାଖକୁ ଯିବା। ପୂଜା କ'ଣ କରୁଛି? ତା ପିଠାକୁ ଆଉ କ'ଣ ମଡ଼େଇ ଖାଇବା? ଆରେ ପିଠାକୁ ଆଉ କ'ଣ ମଡ଼େଇ ଖାଇବା? ଚାଲ। ଆଁ ପିଠାକୁ ଡାଲମା ମଡ଼େଇ ଖାଇବା ପୂଜା କହିଲେଣି। ପୂଜାର ମାନେ ଗୋଡ଼ଟା ମାଡ଼ ହେଇଛି ନା, ସେଥିପାଇଁ ସେ ଆଉ କିଛି ଆଉ କରିପାରୁନି। ଆଉ ଗୋଟା ସେ କ'ଣ ଯିବା ଟାଇମ୍ରେ ସେ କହୁଛି ମୁଁ ଷଡ଼ଯନ୍ତ୍ର କରିଦେଲି, ତେଲ ପକେଇ ଦେଇଥିଲି। ଯେମିତି ଆପଣ ଦେଖିଥିବେ ଆମର ସିରିଏଲ୍ ମାନଙ୍କରେ, ମାନେ ଶାଶୁ ପକେଇ ଦେଇଥିବ, ନହେଲେ ଦିଅର ପକେଇ ଦେଇଥିବ, କିଏ ପକେଇ ଦେଇଥିବ ଆସି
ଯେହେତୁ ଶାଶୁ ନାହାନ୍ତି ଏଠି କିଛି
ତେଣୁକରି ଏମିତି ଖସି। ଓ ଶାଶୁ ନାହିଁ ବୋଲି ଦିଅର କେହି ନାହାନ୍ତି ତ, ତେଣୁକରି ସେ ଭାବୁଛି ବୋଧେ ମୁଁ କରିଦେଇଛି। ଆଉ ସିଏ ସିରିଏଲରୁ ଟିକେ ଦେଖି ଦେଇକି ଟିକେ ଶିଖିଯାଇଛି ତାକୁ କି ଏମିତି ହେଇଥିବ ଷଡ଼ଯନ୍ତ୍ର ନା କ'ଣ। ଆଉ ଯଦି ଭୂତ ଯଦି ପେଲି ଦେଇଥିବ କାଲି ଯେମିତି ଶଳା ମୁଁ ସ୍ୱପ୍ନ ଦେଖିଛି କ'ଣ କି ଶଳା ପୂଜା ତ ଭୂତ ଲାଗିଯାଇଛି ଗୋଟେ, ଶଳା ସିଏ ଖାଲି ଗୋଡ଼ଉଛି ମୋତେ ମାରିବେ ବୋଲି। ମୁଁ ରାତି ଯାଇ ଚିଲଉଛି, ଏଇ ଶଳା ମାରି ପକେଇଲା, ମାରି ପକେଇଲା।
ଭଗବାନ ତମକୁ ଚେତେଇ ଦେଲେ।
ଏଠି ପୂଜା ଆଣିଲେ ଖାଇବାକୁ। ଏଠି ଦେ, ଏଠି ଦେ, ମୁଁ ଏଇଠି ଖାଇବି, ଟ୍ରେ ଧରିକି ଖାଇଦେବି। ଦେ ପ୍ଲିଜ୍ ପ୍ଲିଜ୍, ହଁ ଏଇଠି ଧରିକି ଖାଇବି। ଦିଅ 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 ଦିଅ। ମୋର ଅଳ୍ପ, ବେଶୀ ଖାଇବିନି, ମୁଁ ଡାଏଟ୍ କରୁନି। ଦେଖିବା କ'ଣ
ଲଙ୍କା ଅଛି ମୋ ହାତରେ ଧରୁଛୁ, ଝଗଡ଼ା ହବ।
ହାତ ଚକଡ଼ା ହବ। ଦେଖ କେଉଁଠି ଆଣିକି ରଖିଲେ, ଦେଖ ସେଠି କାଉ ଖାଇବ, ତା ସହିତ ମୁଁ ବି ଖାଇବି। କୁଆଡ଼େ ଯାଉଛୁ ରେ? ଏଥିରେ ଅଛି ପୁରା ଗରମ ଗରମ କାକେରା, ଡାଲମା, ଲଙ୍କା, ଲେମ୍ବୁ। ଚାଲ ଖାଇକି ଟେଷ୍ଟ କରିବ, ଦେଖିବା କ'ଣ ଲାଗୁଛି କ'ଣ ନାହିଁ। ଏଇଟା ଖାଇବା। ଭଲ ହେଇଛି କାକେରାକୁ ଡାଲମା, ଆକ୍ଚୁଆଲି କମ୍ବିନେସନ୍ ମସ୍ତ ଲାଗୁଛି।
ଯଦି ଡାଲମା ଟିକେ ଲେମ୍ବୁଟା ଚୁପୁଡ଼ି ଦେବେ ଆଉ ଟିକେ ଲଙ୍କାଟେ ଦଳି ଦେବେ, ଆହୁରି ଫାର୍ଷ୍ଟ କ୍ଲାସ୍ ଲାଗିବ। ଟିକେ ସେମିତି କରି ଖାଇବା ବି। ଚାଲ, ଖାଇଦେଇକି ବାହାରି ପଳେଇବା। ଆଉ ଖାଲି ଆଜି ଆସିଗଲା ବ୍ଲଗିଂ କିଟ୍। ମୁଁ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି କି ଏଇଟା ଆସିଲେ ମୁଁ ଟିକେ ବ୍ଲଗିଂ ଫ୍ଲଗିଂ କରିବାକୁ ସୁବିଧା ଟିକେ ହେବ, କାହିଁକିନା ମୋବାଇଲ୍ ହାତେ ଧରୁଛି, ମାନେ ଗଳି ପଡ଼ିବ, କ'ଣ ହେବ କ'ଣ ନାହିଁ। ତ ଗୋଟେ ସୁବିଧା ଏଇଟା, ମାନେ ଧରିକି କରିବାଟା ସୁବିଧା। ଏତେ ମାଇକ୍ରୋଫୋନ୍ ଅଛି, ଲାଇଟ୍ ଅଛି, ମୋବାଇଲ୍ ମାଉଣ୍ଟ କରିବା ପାଇଁ ଗୋଟେ ପ୍ଲାଷ୍ଟିକ୍ଟା ଜିନିଷ ଏମିତି କ'ଣ ଗୋଟେ ଦେଇଛି, ଗୋଟେ ଚାରିକଣାଟେ। ଏଇଟା ମୁଁ ଦେଖିନି, ଦେଖିଲେ ଜଣାପଡ଼ିବ। ତ ଏବେ ମୁଁ ଆପଣଙ୍କୁ ବେଶୀ ଲେଟ୍ କରେଇବିନି। ତାହେଲେ ଆମେ ଦେଖିବା ବ୍ଲଗିଂ କିଟ୍ଟା କେମିତି କ'ଣ ଅଛି, ସୁବିଧା ହେଉଛି ନା ନାହିଁ। ତା ଦେଖିବା ଅନବକ୍ସିଂ କରିକି ତା ଭିତରେ କ'ଣ କ'ଣ ସବୁ ଅଛି। ଆସ ଆସ, ଦେଖିବା। ଓହୋ, ଏଇଟା ପ୍ୟାକିଂ ହେଇଛି, ଆ ଭିତରେ ଆଉ ଗୋଟେ ଅଛି। ଏଇଟା କାଢ଼ିବା। ଦେଖନ୍ତୁ, ଭିଡ଼ିଓ ମେକିଂ କିଟ୍। ଏଥିରେ ଅଛି ଗୋଟେ ଆମର ଏଇଭଳିଆ ଷ୍ଟାଣ୍ଡ ଗୋଟେ ଅଛି, ଏଠି ମୋବାଇଲ ରଖିପାରିବ। ତାପରେ ଗୋଟେ ଲାଇଟ୍। ଏଇଟା ମାଇକ୍ଟା ଶାଢ଼ୀ କାହିଁ ହେଇଛି?
ଖୋଲିକି ତ ଦେଖ।
ଆଉ ଖୋଲିକି ଦେଖିବା। ହଁ, ଖୋଲିକି ଦେଖିବା। ଆଉ ଏଥିରେ କ'ଣ ଅଛି? ଏଥିରେ ତ ପ୍ରାଇସ୍ ଫ୍ରାଇସ୍ କିଛି ଲେଖା ହେଇନି। କେତେ କ'ଣ ଅଛି ଏଠି ସବୁ ଦେଇଛି, ତାର ଡିସ୍କ୍ରିପ୍ସନ୍ ସବୁ ଦେଇଛି।
ସେ ଉପରେ ଲେଖା ହେଇନି ସେ ବକ୍ସରେ?
ଏଇଟା ତ ଅନଲାଇନ୍ ପ୍ରାଇସ୍ 1199 ଟଙ୍କା ଲେଖା ହେଇଛି। ଏଇଟା ମୁଁ ଏତିକି ଟଙ୍କାରେ ଅର୍ଡ଼ର କରିଥିଲି, 1199 ଟଙ୍କାରେ। କିନ୍ତୁ ତ ଖୋଳ ରହିବା କଥା ନା ଏତିକି, ଏଇଟା ଏତେ ଟଙ୍କା ବୋଲି। ହଉ ଛାଡ଼।
ନାହିଁ।
ନା, ଏଥିରେ ନାହିଁ। ହଁ, ହଉ, ଆମେ ଦେଖିବା କେତେ କ'ଣ ଅଛି ଏଇଟା ଭିତରେ ଦେଖିବା। ଖୁଲଜା ସିମ୍ ସିମ୍, ଖୁଲଜା ଖୁଲଜା ସିମ୍ ସିମ୍। ଖୋଲିଲା, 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 ଖୋଲିଲା।
ଖୋଲିଦିଅ। ବଢ଼ିଆ ପ୍ୟାକେଜିଂ ଆକ୍ଚୁଆଲି ଭଲ ହେଇଛି। ଆଉ କ'ଣ?
ଗୋଟେ ଭଲ ପ୍ରିମିୟମ୍ କ୍ୱାଲିଟି ପ୍ୟାକେଜିଂ କରିଛନ୍ତି।
ବଟ୍ ତାର ବିଲ୍ କାଇଁ?
ବିଲ୍ ପାଇଁ ଏଇଗୋଟା ହେଲା ବିଲ୍ ଆର, ଯେମିତି ଫ୍ଲିପକାର୍ଟ ଆସୁଛି ସେଭଳିଆ। ଆଉ
କିଛି ବିଲ୍ ନାହିଁ।
ଆରେ ସେଇ ଭିଡ଼ିଓରେ ଦେଖାଉଥିଲା କି ଏଇ ଲାଇଟ୍ଟା ଛୋଟିଆଟା, କିନ୍ତୁ ଏଇଟା ଆକ୍ଚୁଆଲି ବଡ଼ ସାଇଜ୍ ଅଛି ତ ଏଇଟା।
ଭିଡ଼ିଓରେ ଆଉ କ'ଣ ଜଣା ପଡ଼ିବ ଅରିଜିନାଲ ସାଇଜଟା କେତେ ଅଛି?
ଏ ହେ, ବ୍ୟାଟେରୀ ନାହିଁ ରେ।
ହଁ, ବ୍ୟାଟେରୀ ତ ତମକୁ ଦେଇଥାନ୍ତେ, ଲଗେଇକି ବି ଦେଇ ଦେଇଥାନ୍ତେ ନା।
ଭଲ ହେଇଥାନ୍ତା ନା ଆଉ।
ଆଉ ଏମିତି ବି ଆଉ ଭିଡ଼ିଓ କରିକି ସେମାନେ ଦେଇଦେବେ ନେକ୍ସଟ ଟାଇମ୍ ରହିଥା ତମ ପାଇଁ, ତମେ ଖାଲି ପକେଇବ।
ଏଇଟା ଗୋଟେ ଏଇଟା। ଆଚ୍ଛା ଭାଇ, ମାଇକ୍ରୋଫୋନ୍ ଦେଖ କେଡ଼େ ବଡ଼ ହେଇଛି ଏଇଟା, ମସ୍ତ ହେଇଛି ଏଇଟା ମାଇକ୍ରୋଫୋନ୍। ଆମେ ବୋୟା ମାଇକ୍ରୋଫୋନ୍ ବି ଏମିତି ଆସୁଛି ଗୋଟେ ମାଇକ୍ରୋଫୋନ୍। ଏଇଟା ଗୋଟେ ଦେଇଛନ୍ତି ସୁଇଚ୍ ଗୋଟେ। ଏଇଟା ହେଲା କ୍ୟାମେରା ପାଇଁ, ମାନେ ଯେଉଁ କ୍ୟାମେରା ତମେ ଏଇଟା କନେକ୍ଟ ହେଇଗଲା ପରେ, କ୍ୟାମେରା କନେକ୍ଟ ହେଲା ପରେ ଚିପିଦେବା ସୁଇଚ୍, ଇଏ ହେଇଯିବ ଆଉ ଫଟୋ ଉଠିଯିବ ଆଉ।
ହୁଁ।
ହେଲା କି? ଇଏ ଗୋଟେ ଭଲ ଜିନିଷ ଦେଇଛନ୍ତି ଏଇଟା, କିନ୍ତୁ ଗୋଟେ ଏଇଟା ଭଲ ଲାଗିଲା ଏଇଟା।
ଦେଖିଲ ମୋ ଚଏସ୍।
ତାପରେ ଏଇଟା ହେଲା ମୋବାଇଲ ମାଉଣ୍ଟ କରିବା ପାଇଁ। ଆରେ, ମୋବାଇଲ ପଶିବ କେମିତି ତା ଭିତରେ କି ଥିବ ନା?
ସେଟାକୁ ଇଏ କରାହବ ନା ତାକୁ। ହଁ, ସେମିତି ଟଣାହବ, ନହେଲେ ବସିବନି।
ଆରେ ହଁ ରେ। ଏ ହେ, ଏଇ ଗୋଟେ ଭଲ, ଏଇଟା ଗୋଟେ ଇଏ ଜିନିଷ ହେଇଗଲା। ଏଇଟା ପ୍ଲାଷ୍ଟିକ୍ ପୁରାପୁରି ଏଇଟା, ତଥାପି ହାର୍ଡ଼ ପ୍ଲାଷ୍ଟିକ୍ ହେଇଛି।
ଆଉ ତମେ କ'ଣ ଦେଇଥାନ୍ତେ?
ମୁଁ ଭାବିଲି ଲୁହା ଫୁଆ ଲାଗିଥିବ ନା, ତଥାପି ହାର୍ଡ଼ ପ୍ଲାଷ୍ଟିକ୍ ହେଇଛି।
ହୁଁ। ନେକ୍ସଟ ଟାଇମ୍ ତମ ପାଇଁ ମୁଁ ଅର୍ଡ଼ର କରିବି।
ଏଠି ଟିକେ ସଫ୍ଟର କିଛି ସୋଲ ଫୋଲ ଦେଇଛନ୍ତି, ଚଳିବ।
ନେକ୍ସଟ ଟାଇମ୍ ତମ ପାଇଁ ଲୁହାରେ ବା ସିମେଣ୍ଟରେ କରିଦେବି, ରହିଥା।
ପୁରା ସିମେଣ୍ଟ ହେଲେ ପୁରା ରହିବ ପୁରା ସବୁଦିନ ପାଇଁ ନା କ'ଣ?
ସବୁଦିନ ପାଇଁ ବାସ୍।
ହଉ ହଉ, ଠିକ୍ ଅଛି, ଚାଲୁ। ଇଏ ହେଲା ଫାଇନାଲି ଆମର ଟ୍ରାଇପଡ଼। ଆରେ, ଗୋଟେ ହବ କେମିତି ଏଇଟା?
ଆଗ ଦେଖ ନା କେମିତି ହଉଛି, ତାପରେ ଯାହା ତାର ପ୍ରୋସେସିଂଟା ଭାଙ୍ଗି ଭୁଙ୍ଗିକି ଯିବ, ସିଧା ନଷ୍ଟ ହବ।
ଏଇଟା ହବ କେମିତି ରେ? ମୁଁ ଆକ୍ଚୁଆଲି ବୁଝିପାରୁନି, ଏଇଟା କ୍ଲକ୍ ୱାଇଜ୍ ବୁଲୁଛି କି ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି। ଟିଂ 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 ଟିଂ। ଫାଇନାଲି ଆମେ ଏଇଟା ମୋବାଇଲ ମାଉଣ୍ଟ କରିବା କ୍ଲିପ୍ଟା ଆଟାଚ୍ କରିଦେଇଛୁ। ଠିକ୍ ଅଛି, ଓକେ। କେମିତି ପାଗ। ତାପରେ ଆମେ ଲଗେଇବୁ ଲାଇଟ୍ଟାକୁ। ଲାଇଟ୍ଟା ଲାଗିବ ଏମିତିଆ ଲାଗିବ, ଏମିତି ପଶିବା ଭିତରେ ଲାଇଟ୍ ଲାଗିଗଲା। ଲାଇଟ୍ଟା ଲାଗିଲା ପରେ, ଲାଇଟ୍ ପରେ ଲାଗିବ ଏଇଟା ଆମର ମାଇକ୍, ବୋୟା M1 ମାଇକ୍ଟା। ଆକ୍ଚୁଆଲି ଭଲ ମାଇକ୍ଟା, ଯେଉଁଟା ମୁଁ ଏବେ ୟୁଜ୍ କରୁଛି। ଆଜି ଘରକୁ ଯାଇ କାଲି ଯାଇଥିଲି ନା, ଆଜି ନେଇକି ପଳେଇ ଆସିଛି ମାଇକ୍ଟା। ଗୋଟେ କ୍ୱାଲିଟି ଗୋଟେ ଭଲ ଶୁଭା ଯାଉଥିବ ଆଗ ଭିଡ଼ିଓ ଅପେକ୍ଷା। ଏବେ ସେଟଅପ୍ଟା ଏଇଆ ହେଇଗଲା। ତାପରେ ଏଇଟା ଖୋଲିଦେଲେ ଗୋଟେ ସେଟଅପ୍ ହେଇଯିବ ଆମର। ଦେଖନ୍ତୁ, ଏଇଟା ଖୋଲା ହେଇଗଲା। ଏଇଟା ଏଇଟା 3.8, ଏଇଟା 3 ପଏଣ୍ଟ, ଏଇଟା 3.5, ଏଇଟା ମୋବାଇଲ ପାଇଁ ଏଇଟା 3.5, ଏଇଟା ହେଲା 2.2 ପଏଣ୍ଟ, ମାନେ ଏଇଟା ହେଲା ମାଇକ୍ ହେଇଥିବ 100%। ବାସ୍, ପରଫେକ୍ଟ। ଏଇଟା ମାଇକ୍ର ହେଇଗଲା। ଏଇଟା ଲାଗିବ ମୋବାଇଲରେ, ଠିକ୍ ମୋବାଇଲରେ ଲାଗିଯିବ, ଏମିତି କରିବ ଆଉ।
ନେକ୍ସଟ ତମ ଫୋନରେ ଲଗେଇକି ଦେଖିବା ଆଉ।
ଏବେ ମୋ ଫୋନ୍ ଲଗେଇବା, ଫୋନ୍ ଲଗେଇକି ଟିକେ ଟ୍ରାଏଲ୍ ନେବା, କେମିତି କ'ଣ ହେଉଛି, ସୁବିଧା ହେଉଛି ନା ହେଉନି। ଏଇଟା କିନ୍ତୁ ପୁରା ସେଟଅପ୍ଟା ହେଇଗଲା, ଦେଖନ୍ତୁ।
ତମ ଖୁସି ଦେଖେଇଦେଲ ଟିକେ, କେତେ ଖୁସି ଅଛ?
ମୁଁ ବହୁତ ଖୁସି।
ଠିକ୍। ନେକ୍ସଟ ତମ ଫୋନରେ ଲଗେଇବା ଆଉ।
ମୋ ଫୋନ୍ ଲଗେଇବା। ଏଇଟା ଗୋଟେ ଅପଡ଼େଟ୍ ହେଇଗଲା। ଆ ପରେ ଗୋଟେ ଅପଡ଼େଟ୍ କରିବି। କୋଉଟା?
ତଳେ ଥୋଇଦେଲ, ଟିକେ ଦେଖେଇଦେବା ସମସ୍ତଙ୍କୁ।
ଆ ପରେ ଗୋଟେ ଅପଡ଼େଟ୍ କରିବା ଆମର ଆ ଉପରେ, କାହା ଉପରେ? ୱେୟାରଲେସ୍ ମାଇକ୍ ଗୋଟେ ମୁଁ ଅର୍ଡ଼ର ବି କରିଛି, ସେଇ ବି ଆଉ 2-3 ଦିନ ଭିତରେ ପଳେଇ ଆସିବ।
ସୋ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମ ପୁରା ସେଟଅପ୍।
ଏଇଟା ୱେୟାରଲେସ୍ ମାଇକ୍ଟା ହେଲେ ଭଲ ହେବନି? କଲର୍ ଲଗେଇଦେବ ପୁରା, ମୁଁ ଲଗେଇଦେବ।
ଆମ ଶତପଥୀ ବାବୁ ବି କେତେ ଖୁସି ଅଛନ୍ତି।
ମୁଁ ବହୁତ ଖୁସି। ଆମର ଏବେ ମୁଁ ଲଗେଇଛି, ଷ୍ଟାଣ୍ଡରେ ଲଗେଇଛି, ଟ୍ରାଇପଡ଼ ଲଗେଇଛି। ଏବେ ଯେଉଁ ରେକର୍ଡ଼ିଂ ଯେଉଁ ବି ହେଉଛି, ରେକର୍ଡ଼ିଂଟା ଏବେ ଫୋନ୍ରେ ହେଉଛି, ହେଲା କି? ଏବେ ଫୋନ୍ରେ ହେଉଛି। ଏବେ ଜାଣିପାରୁଥିବେ ଫୋନ୍ରେ କେମିତି ଇକୋ ହେଇକା ହେଉଥିବ ବୋଧେ, ମେ ବି ହେଉଥିବ, ମୁଁ ଭାବୁ ଯେତିକି ଗେସ୍ କରୁଛି। ଏବେ ମୁଁ ଲଗାଉଛି ଆମର ଫୋନ୍ ମାଇକ୍ରୋଫୋନ୍ଟା କନେକ୍ଟ କରୁଛି, ଦେଖିବା ପରେ ସାଉଣ୍ଡଟା କେମିତି କ'ଣ ଆସୁଛି, କ୍ୱାଲିଟିଟା, ହେଲା କି? ଚାଲ ଚେକ୍ କରିବା। ରେଡ଼ି ତ? ଲାଗିଗଲା, ଟିକିନା ସାଉଣ୍ଡ ହେଲା। ଏବେ ପୂଜା ବସିକି ମୋବାଇଲଟା କେଞ୍ଚା କେଞ୍ଚି କ'ଣ କରିବା କଥା କରୁଛି ସେ। ଲଗେଇନି। ଇଏ କୁଆଡ଼ୁ ଲଗେଇଲା ବି। ହଉ ଛାଡ଼,